ଜୟ ଜଗନ୍ନାଥ ସାଙ୍ଗମାନେ। So hello guys, welcome to my new vlog. ତ ଆପଣ ତ ଜଗନ୍ନାଥ ମନ୍ଦିର ଦେଖିଥିବେ ପୁରୀରେ। ଆଜି ମୁଁ ଜଗନ୍ନାଥ ଧାମ ଆସିଛି ଦୀଘା, ଯେଉଁଟାକି ପଶ୍ଚିମବଙ୍ଗରେ ଅଛି, ଦୀଘା ଜଗନ୍ନାଥ ଟେମ୍ପଲ୍। ଆଉ ମୁଁ ବହୁତ ଦିନରୁ ମୋର ଇଚ୍ଛା ଥିଲା ଦେଖିବା ପାଇଁ, ଆସିବା ପାଇଁ, ଯେହେତୁ ଭାଇରାଲ୍ ଭିଡ଼ିଓ ଚାଲିଛି ୟାର। ଆଉ ଦେଖନ୍ତୁ, ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ହିଁ କେତେ ସାରା ଲଗା ହେଇଛି ପଦ୍ମ ଫୁଲ। ଏପଟେ ବି ଲଗା ହେଇଛି ଆଉ ସେପଟେ ବି, ପୁରା ଦୁଇ ପଟରୁ ଯେଉଁଟା ଏଣ୍ଟ୍ରି ଟାଇମ୍ରୁ ଦୁଇ ପଟରେ ପଦ୍ମ ଫୁଲ, ଆଉ ପୁରା ବଢ଼ିଆ ଦେଖାଯାଉଛି। ଆଉ ଜଷ୍ଟ ବର୍ଷା ହେଇଛି, ତା ଭ୍ୟୁଜ୍ଟା ଦେଖିପାରୁଥିବେ, ପୁରା ୱାଓ ବାଲା ଦେଖାଯାଉଛି। ଏବଂ ବର୍ଷା ପରେ ସେ ଯେ ପଦ୍ମ ଫୁଲ ଉପରେ ଯେଉଁ ପାଣି ପଡ଼ିଛି ପତ୍ର ଉପରେ, ସେଗୁଡ଼ା ତ ପୁରା ପୁରା ୱାଓ ବାଲା ଫିଲିଂ ଆସୁଛି। ଆପଣମାନଙ୍କୁ ବି ଦେଖେଇଛି, ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ୱାଓ ବାଲା ଦେଖୁଛନ୍ତି। ଆଉ ଲୋକମାନେ ବି ବହୁତ ଫଟୋ ଉଠାଉଛନ୍ତି। ଆଉ ଚାରିଆଡ଼େ ଏତେ ସୁନ୍ଦର ସେ ସଜା ହେଇଛି, ପୁରା ୱାଓ ଲାଗୁଛି। ଆଉ ହଁ, ଜାଣିଛନ୍ତି, ଏଇଟା ଖାଲି 1 ଏକର କି 2 ଏକର ନୁହଁ, ପୁରା 20 ଏକର ଜାଗାରେ ଏଇଟା ତିଆରି ହେଇଛି। ଏବଂ ଏଇ ଯେଉଁ ମନ୍ଦିରର ରୁମ୍ ଗୁଡ଼ା ଦେଖୁଛନ୍ତି, ସବୁର ହାଇଟ୍ ପ୍ରାୟ ମିଶିକି, ସବୁର ହାଇଟ୍ ଠାରୁ ଯେଉଁଟା ଲାଷ୍ଟ ଅଛି, ଯେଉଁଟା ଅଛି କି ଜଗମୋହନ, ସେଇଟାରେ ଅଛି 6.5 ଫୁଟ। ଏବଂ ଏଇଠି ରହିଛନ୍ତି ଆମର ବିଷ୍ଣୁ ଭଗବାନ। ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ବର୍ଷା ହେଉଛି ମାନେ ତା ମଜା ତ ନିହାତି ନିଆଯିବ। ତ ଟିକେ ଖାଲି ବର୍ଷାରେ ଭିଜିଗଲି, ଟିକେ ନୁହଁ, ପୁରା ହିଁ ଭିଜି ଯାଇଥିଲି ବର୍ଷା ଯାଉଛି। ଆଉ ଏଠି
ବର୍ଷା ହେଇକି କେମିତି ପାଣି ଧରିଗଲା ଦେଖନ୍ତୁ। ମେଘ ଉଠିଛି, ମାନେ ମେଘ ଉଠିବାରୁ ତ ମନ୍ଦିର ଯୋଉ ଭ୍ୟୁଜଟା ଆସୁଛି, ପୁରା ମସ୍ତ ଆସୁଛି। ଏବେ ପହଡ଼ ପଡ଼ିଛି ତ ବନ୍ଦ ଅଛି, ଯେହେତୁ ଜଗନ୍ନାଥ ସ୍ନାନ କରିକି ଶୋଇଛନ୍ତି।
ତ ମୁଁ ଆସୁ ଆସୁ ହିଁ ପହଡ଼ ପଡ଼ିଗଲା ଆଉ ବନ୍ଦ ହେଇଗଲା।
ପହଡ଼ ବନ୍ଦ ଅଛି।
ତ ସ୍ନାନ ପୂର୍ଣ୍ଣିମା ସରିଛି, ତ ଠାକୁରଙ୍କୁ ଆମେ ଦେଖିପାରିବାନି। ତ ଜଗା ସାଙ୍ଗରେ ଦେଖା କରିବାକୁ ଆସିକି ହିଁ ଲସ୍ ହେଇଗଲା, ଦେଖା ହେଇପାରିଲାନି। ଜଗା ଏ କ'ଣ କଲା? ତ ମୁଁ ଦେଖାଉଛି, ଦେଖନ୍ତୁ, ଏ ଯେଉଁ ରୁମ୍ଟା, ଏଇଟା ରହିଛି ଭୋଗ ମଣ୍ଡପ। ଆଉ ଏଇଟା ବେଶୀ ଠାକୁର ଆକା ନାହାନ୍ତି, ଜଷ୍ଟ ତିଆରି ଚାଲିଛି। ଆଉ ଏହାର ସବୁ ଯେ ମାନେ ସଜେଇଛନ୍ତି କାରିଗର ମାନେ, ପୁରା ବଢ଼ିଆ ସେ ସଜେଇଛନ୍ତି। ଆଉ ଏଥିରେ ନା 800 ଜଣ କାରିଗର ଲାଗିଥିଲେ, କୁଶଳୀ କାରିଗର। ସେ ପୁଣି ରାଜସ୍ଥାନରୁ ଆସିଥିଲେ। ଦେଖନ୍ତୁ, ଆଉ ଦିଦି, ମୁଁ, ଆଈ ସମସ୍ତେ ଯାଉଛେ। ଚାଲନ୍ତୁ ଆଗକୁ ଦେଖିବା, ବହୁତ ସାରା ଦେଖିବା ଅଛି। ଦେଖନ୍ତୁ, ଏଇଟା ହେଲା ରହିଛି ଯେଉଁଟା ନାଟ ମଣ୍ଡପ। ଏଠି ଠାକୁର ସେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରତିରୂପ ଏଠି ପୂଜା କରାଯାଉଛି, ଦେଖିପାରୁଥିବେ। ଆଉ ଏଠି ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଆଉ ଏ ପଥର ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଖାସ୍ ରାଜସ୍ଥାନରୁ ମଗାଯାଇଛି, ଗୋଲାପୀ ବାଲି ପଥର। ଆଉ ଜାଣିଛନ୍ତି ନା, ଭଗବାନ ମୋ ସାଙ୍ଗରେ ଏତେ ଚମତ୍କାର କଲେ ନା, ମୁଁ କହିପାରିବିନି। ମାନେ ଆମେ ଜଷ୍ଟ ଯାଇକି ପହଞ୍ଚିଥିଲେ, ଏତେ ସାରା ଖରା ଥିଲା, ମାନେ ମୁଁ ଭାବିଥିଲି କେମିତିକା ଯିବି। ଆଉ ସେ ଯେ ଖରା, ସେଥିରେ ମନ୍ଦିରକୁ ଉଠିଲା ବେଳକୁ ମୋ ଗୋଡ଼ରେ ଫୁଟକା ହେଇଯାଇଥାନ୍ତା। ଜଷ୍ଟ ଆମେ ଯାଇକି ପହଞ୍ଚିଛେ, ଏତେ ଜୋରସେ 2 ଘଣ୍ଟା ବର୍ଷା ହେଲା, ଆଉ ଚାରିଆଡ଼େ ପାଣି ପାଣି ତ ଖାଲି ପାଣି, ଯାହାଫଳରେ ମୁଁ ପୁରା ଭଲସେ ବୁଲିପାରିଲି। ଆଉ ହଁ, ଓଦା ହେଇଗଲି ହଁ, କିନ୍ତୁ ଚାରିଆଡ଼େ ବୁଲିପାରିଲି, ପୁରା ମୋତେ ବଢ଼ିଆ ଲାଗିଲା। ଆଉ ଜାଣିଛନ୍ତି, ଏ ମନ୍ଦିର ତିଆରି ହେବା ପାଇଁ 250 କୋଟି ଲାଗିଛି ପଇସା। ଆଉ ଏ ମନ୍ଦିର 30 ଏପ୍ରିଲ 2025ରେ ଏହାର ଉଦ୍ଘାଟନ କରାଯାଇଛି, ଯେଉଁଟାକି ଅକ୍ଷୟ ତୃତୀୟା ଦିନ। ମମତା ବାନାର୍ଜୀ ଦିଦି ଏଠି କରିଛନ୍ତି। ଆଉ ମନ୍ଦିର ଦେଖନ୍ତୁ, ସବୁ ଯେ ଶୈଳୀ ସଜା ହେଇଛି, ଆଉ ଏଠି ଆମର ଦିଦି ଯେଉଁଠି ଯାଉଛନ୍ତି ଖାଲି ବୁଲି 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 ବର୍ଷାର ମଜା ନେଉଛି। ସେ ଚାରିଆଡ଼େ ଖାଲି ବୁଲୁଛି, ଯେଉଁଠିକି ଯାଉଛି ମୋବାଇଲ ଧରିକି ଖାଲି ବୁଲୁଛି, ଖାଲି ବୁଲୁଛି। ଦେଖନ୍ତୁ ପାଗିଲି ଦିଦି।
ମେଘ ହବାରୁ ଦିଦି ଆମର ଭାସିଗଲା। ଏ କ'ଣ ହେଇଗଲା? ଚାରିଆଡ଼େ ଖାଲି ପାଣି, ଖାଲି ପାଣି ଚାରିଆଡ଼େ।
ଆଉ ଦେଖିପାରୁଥିବେ, ଏଇଟା ରହିଛି ଆମର ଅରୁଣ ସ୍ତମ୍ଭ, ଯେଉଁ ବାଟେ କି ଭଗବାନଙ୍କୁ ଦେଖିଲେ କୁହନ୍ତି କି ଶନିଙ୍କର କୃପା ଦୃଷ୍ଟି ପଡ଼େ ନାହିଁ। ଆଉ ଏଇଟା ସାମ୍ନାରେ ଆଗରେ ଦେଖୁଛନ୍ତି, ତିନିଟା ଗେଟ୍ ରହିଛି। ଆଉ ଏଇଟା ସାମ୍ନା ପଟରେ ହିଁ ଯେଉଁଟା ବାଟ ରହିଛି ଆସିବା ପାଇଁ। ଫାଷ୍ଟ ଷ୍ଟାର୍ଟିଂରେ ଏଇପଟେ ହିଁ ଗେଟ୍ରେ ଯିବେ, ଯେଉଁଟାକି ଚେକିଂ ହୁଏ। ଆଉ ବେଶୀ ହିଁ ଚେକିଂ କରନ୍ତିନି, ଜଷ୍ଟ କିଛି ନ ନେବା ପାଇଁ ଚେକିଂ କରନ୍ତି, କିନ୍ତୁ ମୋବାଇଲ ଏକା ଏଣ୍ଟ୍ରି କରନ୍ତି, ଛାଡ଼ନ୍ତି। ଆଉ ଏଠି ଚାରିଆଡ଼େ ଯେଉଁଟା ବୁଲିବା ପାଇଁ ଗାର୍ଡ଼େନ୍ କରାଯାଇଛି।
ଏଟା ଦେଖିକି ଆପଣ ଜାଣିପାରୁଥିବେ କେଉଁ ଜାଗା। ଏଟା ହେଲା ଦୀଘା ସି ବିଚ୍ରେ ଆମେ ଆସି ପହଞ୍ଚିଗଲେ। ଆଉ ଦିନ ସାରା ବୁଲି ବୁଲି ବହୁତ ସାରା ଭୋକ ଲାଗିଯାଇଥିଲା, ମାନେ ସମସ୍ତେ ଭୋକିଲା ହେଇଯାଇଥିଲେ ସକାଳ ପୂରୁ ବୁଲି ବୁଲି। ତ ଏଠି ଖାଇଥିଲେ। ଖାଇସାରିଲା ପରେ ଆମେ ଚାଲିଲେ ଦୀଘା ସି ବିଚ୍କୁ। ତା ଆଗରୁ ଯିବା ଟିକେ ଫ୍ରେଶ୍ ହେବା ପାଇଁ। ତ ଦେଖୁଥିବେ ମୋ ଦିଦିର କି ଅବସ୍ଥା, ଭିଜି ଭିଜି ଦୁଇ ଜଣ ଯାକ ଅବସ୍ଥା ନାହିଁ, ହିରୋଇନଟା ପୁରା ଶୁଖିଗଲା। ତାପରେ ଦିଦି ମୁଁ ଫ୍ରେଶ୍ ହେଇକି ଏବେ ବାହାରି ପଡ଼ୁଛୁ ଯିବା ପାଇଁ। ଆଗରେ ଆମର ଚାଲିଛନ୍ତି ମୋ ଭାଉଜ ଆଉ ତାଙ୍କ ଝିଅ, ଆଉ ପଛରେ ଦିଦି, ମୁଁ ଯାଉଛି। ମୁଁ ତ ରେଡ଼ି ହେଇକି ଆସିଯାଇଥିଲି। ତ ଯିବା ଆଗରୁ ଓଦା ହେଇଥିଲେ ନା, ସେଥିପାଇଁ ଚେଞ୍ଜ କରିଦେଲେ। ତ ବାହାରିଲେ ତାପରେ ଦିଦି ମୁଁ। ଦେଖନ୍ତୁ, ତାର ସି ବିଚ୍ ଯିବ ମାନେ ତ ପୁରା ଗେଟଅପ୍, ପୁରା ଲୁକ୍ ନେଇକି ଚାଲିଛି। ଆଉ ସେଠି ଯାଇକି ବହୁତ ସାରା ଫଟୋ ଭିଡ଼ିଓ ଉଠେଇଲୁ। ଦେଖୁଛନ୍ତି ପାଣି କେରକ ସୋରେ ଆସୁଛି। ମାନେ ତାର ଯେଉଁ ରହିଥିଲା ପାଣିର ସୁଅ, ମୋତେ ତ ଭାରି ଭାରି ଡର ଲାଗୁଥିଲା। ମୋତେ ଲାଗୁଥିଲା କି ଭାସେଇ ନେଇଯିବ ବୋଲି। ମୁଁ ଡରରେ ତଳକୁ ଓହ୍ଲଉନଥିଲି, ଖାଲି ଭିଡ଼ିଓ ଆଉ ଫଟୋ ନେବା ପାଇଁ ହିଁ ଓହ୍ଲେଇଥିଲି। କିନ୍ତୁ ମୋ ଦିଦି ତ ଫାଷ୍ଟରୁ ହିଁ ଓହ୍ଲେଇ ଯାଉଛି। ଦେଖିପାରୁଥିବେ ଯେତେ ବଡ଼ ବଡ଼ ସୁଅ ଆସୁଛି, ପୁରା ଯେରକମ ଟାଣି ନେଇଯିବ ସେମିତିକା ମୋତେ ଜଣା ପଡ଼ୁଥିଲା।
ଆଉ ଜଷ୍ଟ ବର୍ଷା ଛାଡ଼ିଥିଲା ଆଉ ମେଘ ଯେଉଁ ସରିଲା ପରେ ଥଣ୍ଡା ପାଗଟା, ସେ ସମୟରେ ଏଠି ବସିକି ପୁରା ମୌସମଟାକୁ ପୁରା ଫିଲ୍ କରିବା ଉଚିତ। ଆଉ ଜାଣିଛନ୍ତି, ମୁଁ ମେଘ ଉଠିଛି ବୋଲି ଆମେ ସମସ୍ତେ ପଳେଇ ଆସୁଛୁ ଆସିବା ପାଇଁ, କିନ୍ତୁ ବିଶ୍ୱାସ କରିପାରିବେନି, ସେଇ ସମୟରେ ମୁଁ ଦେଖିଲା ବେଳକୁ କେତେ ସାରା ଝିଅ ପୁଅମାନେ ଯାଉଛନ୍ତି ସେ ବିଚ୍କୁ, ମାନେ ସେ ବର୍ଷାରେ ଭିଜିବା ପାଇଁ। ମୁଁ ତ ବର୍ଷା ଥରେ ଓଦା ହେଇସାରିଥିଲି, ଆଉ ଭୁଲ ଓଦା ହେବାର ନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏଠି ମୋ ଦୁଇ ଜଣ ଆଈ ଯାଉଛନ୍ତି, ଆଉ ଇଏ ଆମର ହିରୋଇନ୍ ଦିଦି, ପୁରା ଯେମିତି ଫିଲ୍ମ ସୁଟିଂ ଚାଲିଛି ସେଇଭଳିଆ ଚାଲିଛନ୍ତି। ଆଉ ଦେଖିପାରୁଥିବେ ବହୁତ ଲୋକ। ଆଉ ବୁଲି ବୁଲି ମୋତେ ବହୁତ ହାଲିଆ ଲାଗିଲା। ତ ଯେହେତୁ ଖାଇଥିଲି, ଆଉ କିଛି ଖାଇନଥିଲି, ଜଷ୍ଟ ଭାତ ହିଁ ଖାଇଥିଲେ, ସେଥିପାଇଁ ଆଇସ୍କ୍ରିମ୍ ନେଇଥିଲେ। ତାପରେ ଖାଇଲେ, ସମସ୍ତେ ହିଁ ଖାଉଥିଲେ। ଦିଦି ମୋ ପଛରେ ମୋବାଇଲ ଧରିକି, କ୍ୟାମେରା ଧରିକି ବୁଲୁଥିଲା, ତ ଭିଡ଼ିଓ କରୁଥିଲା। ତ ଆପଣ ଦେଖୁଥିବେ ଚାରିଆଡ଼େ କେତେ ଲୋକ, ଆଉ ସେଠି ଏତେ ସୁନ୍ଦର ଲାଗୁଥିଲା ନା, ପୁରା ନଗଲେ ଆପଣ ଜାଣିପାରିବେନି। ମୁଁ କହିବାରୁ ଆପଣ ଜାଣିପାରିବେନି, ନଗଲେ ଜାଣିପାରିବେନି। ଆପଣ ନିହାତି ଥରେ ଯାଆନ୍ତୁ, ବୁଲନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ପାଣିର ସୁଅ ଦେଖୁଛନ୍ତି, ମୋଟେ କମୁନାହିଁ, ଲୋକ ସେଥିରେ ବି ଓହ୍ଲେଇ ଯାଉଛନ୍ତି ଗାଧୋଇବା ପାଇଁ। ଆଉ ମୋତେ ତ ଭାରି ଡର। ଆଉ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଶେଷରେ ଆମେ ପଳେଇ ଯାଉଛେ, ତ ଟାଟା।